ଏବେ ହେଇଗଲା ଆମ ଚିଙ୍ଗୁଡ଼ି ଘାଣ୍ଟ ତରକାରୀ। ହଁ, ପୁରା ହେଇଗଲା ରେଡ଼ି। ଆଜି ହେଉଛି ଘାଣ୍ଟ, ଯାହାକି ପରିବା ଆସିଛି ସବୁ ଘାଣ୍ଟ ତରକାରୀ ହେବ। ଇଏ ହେଲା ଖଡ଼ା, ଏଇଟା କଖାରୁ, ଏଇଟା ଜହ୍ନି, ପାଣି କଖାରୁ, ଏଇଟା ବିନି, ଭଣ୍ଡା, ଝୁଡ଼ଙ୍ଗ, ଗାଜର, କନ୍ଦମୂଳ, ବାଇଗଣ, ସାରୁ, ମାଟି ଆଳୁ, ନଡ଼ିଆ ଆଳୁ। ଏଇଟା ଗଜାମୁଗ, ବୁଟ ଡାଲି, ଏଇଟା ବଡ଼ ସୋଲା। ତା ଦେହରେ ପଡ଼ି ଘାଣ୍ଟ ହେବ।
ହବନି।
ଏଇ ମାଛଟା ଘାଣ୍ଟରେ ପଡ଼ିଲେ ତା ଟେଷ୍ଟ ଆହୁରି ବଢ଼ିଯିବ। ଆଜି ଆମେ କରିବା ଚିଙ୍ଗୁଡ଼ି ଘାଣ୍ଟ। ତାତିଗଲାଣି, ତେଲ ପକେଇବା। ଅଳ୍ପ ତେଲ ପକେଇକି ଯେଉଁ ପରିବାଟାକୁ କାଟି ରଖିଥିଲେ, ସବୁ ପ୍ରକାର ପରିବା ନେଇଛି, ପକେଇକି 10-15 ମିନିଟ୍ ଯାଏଁ ପରିବାଟାକୁ ଟିକେ ଭାଜି ନେବା। ଏଥିରେ କାଢ଼ି ନେବା। ଏବେ କିଛି ଗୋଟା ମସଲା ନେଇଛି। ଏ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଏଇଟା ଜାଇଫୁଲ ଆଉ ତେଜପତ୍ର। ଡାଲଚିନିଟା ପକେଇବା। ନେଇଛି ଲଙ୍କାଗୁଣ୍ଡ, ଏଇଟା ହେଲା ପିଆଜ ବଟା, ଆମେ ହଳଦୀ ଗୁଣ୍ଡ ଦେବା। ତାପରେ ରଖିଛେ ଅଦା ରସୁଣ ବଟା ପେଷ୍ଟ, ତାକୁ ଆମେ ଦେବା। ଧନିଆ ପାଉଡ଼ର, ତାପରେ 2ଟା ଟମାଟୋ ନେଇଛି। ମସଲା ହେଇଗଲାଣି, ଏବେ ପରିବାଟାକୁ ପକେଇଦେବା, ଯେଉଁ ଭାଜିକି ରଖିଥିଲେ ପରିବାଟା। ଏଇଟା ହେଲା ଆମର ବୁଟ ଡାଲି। ଏଇଟା ବଡ଼ ସୋଲା। ଏଇଟା ହେଲା ଗଜା ମୁଗ।
ହେଲା ନଡ଼ିଆ, ଯାହା କଟା ହେଇକି କାଟିକି ନେଇଛି ନଡ଼ିଆ। ଆମେ ଦେଇଦେବା ଲୁଣ। ଲୁଣ, ହେଲା ବାଇଗଣ, ପାଣି ପକେଇ ରଖିଥିଲି କଳା ପଡ଼ିଯିବ ବୋଲି, ଦେଇଦେବା। ଏବେ ଆମ ପରିବା କଷିଗଲାଣି ମସଲାରେ, ଏବେ ପାଣି ଦେଇଦେବା। ଏବେ ଆମ ସିଝେଇଲାଣି, ଚିଙ୍ଗୁଡ଼ିଟା ପକେଇଦେବା। ଚିଙ୍ଗୁଡ଼ି ଭାଜିକି ରଖିଥିଲି, ତରକାରୀରେ ପକେଇଦେବା। ଏବେ ହେଇଗଲା ଆମ ଚିଙ୍ଗୁଡ଼ି ଘାଣ୍ଟ ତରକାରୀ। ହଁ, ପୁରା ହେଇଗଲା ରେଡ଼ି।